ଜାଣିବା ଆପଣଙ୍କ ମୂଳାଙ୍କ ବିଷୟରେ, ଦୁଇ ମୂଳାଙ୍କ ବିଷୟରେ। ଯଦି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଆସିଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ। ଆପଣଙ୍କର ଯଦି ଜନ୍ମ 2 ତାରିଖରେ, ଆପଣଙ୍କର ଯଦି ଜନ୍ମ 11 ତାରିଖରେ, ଯଦି ଆପଣଙ୍କର ଜନ୍ମ 20 ତାରିଖରେ, ଯଦି ଆପଣଙ୍କର ଜନ୍ମ 29 ତାରିଖରେ, ତାହେଲେ ଆଜି ଆମେ ସେଇ ଦୁଇ ମୂଳାଙ୍କ ବିଷୟରେ ଜାଣିପାରିବା। ଦର୍ଶକ ବନ୍ଧୁ, ଆପଣଙ୍କର କେମିତି ରହିବ, ଆପଣଙ୍କର କେମିତି ବିତିବ ଆଗକୁ 2026 ଆପଣଙ୍କ ପାଇଁ କେମିତି ରହିବ? ଯଦି ଆମେ ଦେଖିବା, ଆପଣଙ୍କର ଦୁଇ ମୂଳାଙ୍କ କେଇଠି ନା କେଇଠି ଚନ୍ଦ୍ରମାଙ୍କ ଅଙ୍କ। ତ ଏଇ କଥା ଗୁଡ଼ାକୁ ମନେ ରଖିବେ ଜୀବନରେ, ଇମୋସନାଲ୍ ହେଇକି କାହାକୁ ଇମୋସନାଲ୍ ହେଇକି ଆପଣ କୌଣସି ଡିସିସନ୍ ନେବେନି, ଇମୋସନାଲ୍ ହେଇକି କୌଣସି କାମ କରିବେନି, ଆଉ ଇମୋସନ୍ରେ କେବେ ବି କିଛି ଭୁଲ ଡିସିସନ୍ ନେବାକୁ ଚେଷ୍ଟା କରିବେନି। ଇମୋସନ୍ ହେଇକି କିଛି ଭୁଲ ଡିସିସନ୍ ନେବେନି। ଆପଣଙ୍କୁ ଅନ୍ୟମାନେ ୟୁଜ୍ କରିଦେଉଛନ୍ତି, ତ ସେଇଟାକୁ ସବୁବେଳେ ୟୁଜ୍ ହେବେନି ଲୋକମାନଙ୍କ ଦ୍ୱାରା। ଲୋକମାନଙ୍କୁ କେମିତି ଆପଣମାନେ ନିଜ କାମକୁ ନିଜେ କରିପାରିବେ, ବେଷ୍ଟ କରିପାରିବେ ଜୀବନକୁ ଦେଖିବେ, କିନ୍ତୁ ଲୋକମାନଙ୍କୁ କେବେବେଳେ ନିଜକୁ ୟୁଜ୍ କରିବା ପାଇଁ ଦେବେନି ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କ ପାଇଁ ଆଜିର ସୁନ୍ଦର ଭିଡ଼ିଓରେ 2026 କେମିତି ରହୁଛି ମୂଳାଙ୍କ 2 ଆପଣଙ୍କର। ତାହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଗୁଡ଼ାକ ମୁଁ କହିଲି, ଶୁଣିଥିବେ। ତ ଆପଣମାନଙ୍କୁ କ'ଣ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଟିକେ ଦେଖିବା। ତା ଆଗରୁ ମୁଁ ନ୍ୟୁମରୋଲୋଜି ହିସାବରେ ଆଜି କହିଦେଇ ଯାଉଛି ଯେ 2 ଯଦି ଆପଣଙ୍କ ମୂଳାଙ୍କ, ତାହେଲେ ପଇସାକୁ ନେଇକି, ଅର୍ଥ ବ୍ୟବସ୍ଥାକୁ ନେଇକି ଟିକେ ସତର୍କ ରହିବେ। 2026 ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ, କିନ୍ତୁ ଧାର କରଜ ଆପଣ କାହାକୁ ଦେବେନି। ମୋ ତରଫରୁ ମୁଁ କହୁଛି, ଆପଣ ଏସବୁ କଥାକୁ ନୋଟ୍ କରିବେ। ଆପଣ ଯଦି ପାରିବେ, ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ବିଶେଷ ଧ୍ୟାନ ଦେବେ, ହେଲ୍ଥରେ ବି ମଧ୍ୟ ଟିକେ ଧ୍ୟାନ ଦେବେ। ହଁ ଆଜ୍ଞା, ଆପଣ ମାନସିକ ଚିନ୍ତା, ଡିପ୍ରେସନ୍ ସେଗୁଡ଼ାକୁ ବି ଟିକେ ଧ୍ୟାନ ଦେବେ। ଚିନ୍ତାଶୀଳ ବେଶୀ ହେବେନି, ମନକୁ ସ୍ଥିର ରଖିବେ, କାମ କରିବା ପାଇଁ ନିଜ କାମରେ ମନ ଦେବେ, ବହୁତ ହି ବଢ଼ିଆ ହେବ। ସେକେଣ୍ଡ କଥା, ଯଦି ପାରିବେ ତାହେଲେ ଆପଣମାନେ ଆପଣମାନଙ୍କ ଜୀବନରେ ସବୁବେଳେ ଚେଷ୍ଟା କରିବେ 2026ରେ ବି ଆଉ ଜୀବନ ସାରା ବି ଆପଣମାନେ ଯେତେ ଇମୋସନାଲକୁ ନ ହେଇକି କୌଣସି ଡିସିସନ୍ ନେବେନି, ଇମୋସନ୍ ହେଇକି କୌଣସି ଡିସିସନ୍ ନେବା ପାଇଁ ଚେଷ୍ଟା କରିବେନି। ସବୁବେଳେ ଇମୋସନାଲ ନ ହେଇକି ଡିସିସନ୍ ନେବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଟେରୋ କାର୍ଡ଼ରୁ ଦେଖିବା ଯେ ଆପଣଙ୍କର ହେଲ୍ଥ, ଆପଣଙ୍କର କ'ଣ ସବୁ ଗାଇଡ଼େନ୍ସ ଆସୁଛି, ଜବ୍ ପାଇଁ କେମିତି ରହିବ। ବହୁତ ବଢ଼ିଆ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ବଢ଼ିଆ ରହିବ 2026। ନ୍ୟୁମରୋଲୋଜି ହିସାବରେ ବହୁତ ଭଲ ହିଁ ରହିବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ନୂଆ ପାର୍ଟନର ବି ମିଳିପାରନ୍ତି, ଆପଣଙ୍କର ଭଲ ପାର୍ଟନର ବି ଆପଣଙ୍କ ଜୀବନରେ ଆସିପାରନ୍ତି। ତ ଟେରୋ କାର୍ଡ଼ କ'ଣ କହୁଛି ଆମେ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ସହିତ ଯୋଡ଼ିଛନ୍ତି, ଭିଡ଼ିଓକୁ ଭଲ ଭାବରେ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖିବା 2026ରେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଗାଇଡ଼େନ୍ସ ଆସୁଛି। ଓକେ, ଫାର୍ଷ୍ଟ ଆସୁଛି ଆପଣଙ୍କର ଟେନ୍ ଅଫ୍ କପ୍ସ। କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ବଡ଼ ଚେଞ୍ଜେସ୍ ଦେଖାଯିବ। କ୍ୟାରିୟରରେ ଯଦି ଆପଣ ଚାହୁଁଥିଲେ କୌଣସି ଜିନିଷକୁ, ଆପଣଙ୍କର କ୍ୟାରିୟରରେ ଚାହୁଁଥିଲେ ଭଲ କ୍ୟାରିୟର ପାଇଁ, ଆପଣଙ୍କୁ ବହୁତ ଭଲ କ୍ୟାରିୟର ଦେଖାଯିବ। ମ୍ୟାରେଜ୍ ପାଇଁ ଯେଉଁମାନେ ଚାହୁଁଥିଲେ ବା ନୂଆ ପାର୍ଟନର ପାଇଁ ଚାହୁଁଥିଲେ, ଆପଣଙ୍କ ଜୀବନରେ ନୂଆ ପାର୍ଟନର ଆସିପାରନ୍ତି। ମ୍ୟାରେଜ୍ ଲାଇଫ୍ରେ ଯଦି ଆପଣମାନେ ପ୍ରୋବ୍ଲେମରେ ଥିଲେ, ପାର୍ଟନରଙ୍କ ସହିତ ବହୁତ ଅଗଡ଼ ବଗଡ଼ ଥିଲା, ତାହେଲେ ମ୍ୟାରେଜ୍ ଲାଇଫ୍ରେ ବି ପାର୍ଟନର ବହୁତ ହି ଭଲ ପାଇବା ଆପଣଙ୍କୁ ଦେବେ। ଆପଣଙ୍କ ଜୀବନରେ ଆପଣ କାହାକୁ ମାନେ ଯେମିତିକି ଆପଣଙ୍କ ପାର୍ଟନରଙ୍କ ସହିତ ଭଲ ପାଇବା, ବହୁତ ବଣ୍ଡିଙ୍ଗ ବହୁତ ହି ଭଲ ହେଇପାରେ। ଆପଣମାନଙ୍କ ଭଲ ପାଇବା ଆପଣମାନଙ୍କ ପାର୍ଟନରଙ୍କ ସହିତ ବହୁତ ହି ବହୁତ ଭଲ ଭଲ କଣ୍ଡିସନ୍ ଆପଣଙ୍କ ଭଲ ପାଇବା ରହିବ। ଆଉ ଆପଣମାନଙ୍କର କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ ବି ବହୁତ ଭଲ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତାହେଲେ କାହାକୁ ଆପଣ ମ୍ୟାରେଜ୍ ବିଷୟରେ କହିପାରନ୍ତି ବା ଆପଣଙ୍କ ପାଖକୁ ବହୁତ ସାରା ମାନେ ଯେମିତିକା ମ୍ୟାରେଜ୍ ପାଇଁ ମାନେ ପ୍ରସ୍ତାବ ବି ଆସିପାରେ ବା ମ୍ୟାରେଜ୍ ଆପଣଙ୍କର ହେଇ ବି ପାରେ। କେତେ ଜଣଙ୍କର ମ୍ୟାରେଜ୍ ବି 2026ରେ ହେଇପାରେ। ବହୁତ ପିଲାର ତ ମ୍ୟାରେଜ୍ 2026ରେ ମଧ୍ୟ ହେବାର ଚାନ୍ସ ଦେଖାଯାଉଛି, ଯେଉଁମାନେ ଦୁଇ। ସେକେଣ୍ଡ କାର୍ଡ଼ ଆସୁଛି, ଜ୍ଞାନର ବି ମଧ୍ୟ ବୃଦ୍ଧି ହେଉଛି। ଆପଣ କୌଣସି ଗୁରୁଙ୍କ ସହିତ ସାକ୍ଷାତ କରିପାରନ୍ତି, କନସଲ୍ଟ କରିପାରନ୍ତି ବା ଆପଣଙ୍କର ଜ୍ଞାନ ବୃଦ୍ଧି ହେଇପାରେ। ଦ ହିରୋଫେଣ୍ଟର କାର୍ଡ଼ ଆସୁଛି, ଆପଣଙ୍କର ନଲେଜ ବି ମଧ୍ୟ ବଢ଼ୁଛି। ସେକେଣ୍ଡ ଆଉ କ'ଣ କାର୍ଡ଼ ଆସୁଛି ଆପଣଙ୍କ ପାଇଁ ଦେଖିବା। ଓକେ, ବହୁତ ଦାୟିତ୍ୱ ନେବାକୁ ଏଠି କୁହାଯାଉଛି। ଆପଣଙ୍କୁ ବହୁତ ଦାୟିତ୍ୱ, ରେସ୍ପନ୍ସିବିଲିଟି ସହିତ ଆପଣଙ୍କୁ 2026କୁ ବିତେଇବାର ଅଛି। ବହୁତ ଦାୟିତ୍ୱ ନେବାର ଅଛି। ଆପଣ ନିଜର, ଆପଣଙ୍କର ପରିବାରର ହଉ କି ଆପଣଙ୍କର କାମର ହଉ, ବହୁତ ରେସ୍ପନ୍ସିବିଲିଟି ସହିତ ଆପଣଙ୍କୁ 2026କୁ ବିତେଇବାର ଅଛି। ବହୁତ ହି ରେସ୍ପନ୍ସିବିଲିଟି ସହିତ ବିତେଇବାର ଅଛି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଆଉ କ'ଣ ଆସୁଛି ଦେଖିବା ତ ଶୁଣନ୍ତୁ।
ଆପଣଙ୍କ ପାଇଁ ଆଉ କ'ଣ କାର୍ଡ଼ ଆସୁଛି ସେକେଣ୍ଡ? ଆପଣଙ୍କ ପାଇଁ ଆଉ କ'ଣ ଆସୁଛି 2026? ଆପଣଙ୍କ ପାଇଁ ଆଉ କ'ଣ ନୂଆ ନେଇକି ଆସୁଛି ଆପଣଙ୍କ ଜୀବନରେ ଦେଖିବା। 2026 ଆପଣଙ୍କ ଜୀବନରେ ଆଉ କ'ଣ ନୂଆ ଜିନିଷକୁ ନେଇକି ଆସୁଛି? 2026 ଆପଣଙ୍କ ଜୀବନରେ ଆଉ କ'ଣ ନୂଆ ନେଇକି ଆସୁଛି? ଓକେ, ମୋତେ ଲାଗୁଛି କୌଣସି କ୍ଷେତ୍ରରେ ଆପଣଙ୍କୁ ଜିତ୍ ମିଳିପାରେ। ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କ କ୍ଷେତ୍ରରେ, ଆପଣଙ୍କ ଲଭ୍ ଲାଇଫ୍ରେ ହେଉ, ଆପଣଙ୍କ କ୍ୟାରିୟରରେ ହେଉ, ଆପଣ ଜିତ୍ ଖେଳୁଛନ୍ତି। ଆପଣଙ୍କୁ ଡିଭାଇନର ସପୋର୍ଟ ବି ମିଳୁଛି, ବହୁତ ଡିଭାଇନର ବ୍ଲେସିଂ ସହିତ ସପୋର୍ଟ ବି ମିଳୁଛି। ଆପଣ କେଇଠି ନା କେଇଠି ଭଲ କ୍ୟାରିୟର ବି ମାନେ ଗଠନ କରିବା ସହିତ ଆପଣ ଯଦି ପରୀକ୍ଷା ଦେଉଛନ୍ତି ବା କ୍ୟାରିୟର ପାଇଁ, ଜବ୍ ପାଇଁ ଯାଉଛନ୍ତି, ସେଇଥିରେ ଆପଣଙ୍କୁ ଭଲ ପଜିଟିଭ୍ ଚାନ୍ସେସ୍ ଦେଖାଯାଉଛି। ଓକେ, ପଜିଟିଭ୍ ଚାନ୍ସେସ୍ ଏଥିରେ ବି ମଧ୍ୟ ଦେଖାଯାଉଛି। ଓକେ, ଯଦି ଆପଣଙ୍କର ମାନସିକ ଚିନ୍ତା, ମାନସିକ ଥଟ୍ରେ ଆପଣଙ୍କୁ ବେଶୀ ଭାବନାଶୀଳ ହେଉଛନ୍ତି, ଆପଣ ଚିନ୍ତାଶୀଳ ହେଉଛନ୍ତି, ସେଗୁଡ଼ାକୁ ସବୁ ଛାଡ଼ନ୍ତୁ। କାହିଁକିନା ଆପଣଙ୍କ ପାଇଁ ଗୋଟେ ଲାଇଟିଂ ବର୍ଷ ଅଛି ଆଉ ସେଇଠି ଆପଣଙ୍କୁ କାମ କରିବାର ଅଛି। ବହୁତ ବହୁତ ଜଣ କନସିଭ୍ ବି କରୁଛନ୍ତି, ପିଲା ଯେମାନଙ୍କର ବୋଧେ କନସିଭ୍ ବି ସେମାନେ କରୁଛନ୍ତି, ବହୁତ ଜଣ କନସିଭ୍ ବି କରୁଛନ୍ତି ତାଙ୍କ ଜୀବନରେ। ମାନେ ଯେମିତିକା 2026ରେ ତାଙ୍କର କନସିଭ୍ ବି ହେଉଛି ବହୁତ ଜଣଙ୍କର। ଠିକ୍ ଅଛି, ଆଉ କ'ଣ ଏନର୍ଜି ଶୋ କରୁଛି ଦେଖିବା। ଆପଣମାନେ ଆପଣମାନଙ୍କ ଜୀବନରେ ଆଉ କ'ଣ ଏନର୍ଜି ଶୋ କରୁଛି ଦେଖିବା ଜବ୍ ପାଇଁ। ଓକେ, କ୍ୟାରିୟରରେ ବହୁତ ଜଣଙ୍କୁ ନେମ୍ ଫେମ୍ ବି ମିଳୁଛି। ମୋତେ ଲାଗୁଛି କାହାର ଏନର୍ଜି ଏଠି ଶୋ ହେଉଛି ଯେ କ୍ୟାରିୟର ପାଇଁ ବି ବହୁତ ଭଲ ରହୁଛି। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ମୁଁ କହିବି 2026 ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ହି ସାର୍ଥକ ସହିତ ଆପଣ ବିତାଉଛନ୍ତି। 2026 କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହୁଛି। ମାନେ କହିବାକୁ ଗଲେ ଆପଣଙ୍କ ପାଇଁ 2026 सोने पे, ମାନେ ବହୁତ ଗୁଡ଼ିଏ सोने पे सुहागा, ମାନେ ବହୁତ ଭଲ ଚାନ୍ସେସ୍, ଯେଉଁଠି ଆପଣଙ୍କୁ ନେମ୍ ଫେମ୍ ବି ମିଳୁଛି, କ୍ୟାରିୟର ବହୁତ ଭଲ ହେଉଛି। କେବଳ ଆପଣଙ୍କୁ କେତେଟା କଥାରେ ଧ୍ୟାନ ଦେବାର ଅଛି। ଆପଣଙ୍କୁ ନିଜକୁ ବହୁତ କେୟାରଫୁଲ୍ ସହିତ ଆପଣଙ୍କୁ 2026କୁ ନେବାର ଅଛି, ସିରିୟସଲି ନେବାର ଅଛି। ଯଦି ଆପଣ କିଛି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଦୁଇ ଅଙ୍କ ବିଶିଷ୍ଟ, ଯେହେତୁ ଆପଣଙ୍କର 2, ଦୁଇ ଅଙ୍କ, ଦୁଇ ମୂଳାଙ୍କ, ତାହେଲେ ଆପଣମାନେ ବି ଭଲ ଭାବରେ ମ୍ୟାନିଫେଷ୍ଟ କରିପାରିବେ। ଆପଣମାନେ ବି ଜଳରେ ଯଦି କିଛି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଲେଖିକି କିଛି ମ୍ୟାନିଫେଷ୍ଟ କରିବା ପାଇଁ, ସେଇଟା ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଆଶା କରୁଛି 2026ଟା ଆପଣଙ୍କ ପାଇଁ, ଯେଉଁମାନଙ୍କର ଦୁଇ ମୂଳାଙ୍କ, ତାଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଖାସ୍ ରହିବ। ଆପଣମାନେ ନିଶ୍ଚିତ ଭାବରେ 2026ରେ ବହୁତ ଖୁସିରେ, ମାନେ ବହୁତ ଖୁସି ସହିତ, ବହୁତ ଏନ୍ଜୟମେଣ୍ଟ ସହିତ, ଆନନ୍ଦ ସହିତ 2026କୁ ମନାନ୍ତୁ ଆଉ ଆପଣମାନେ ନିଜର କେୟାର ନିଅନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ପର୍ସନାଲି, ଆମ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ।